ନମସ୍କାର, ମୁଁ କେଦାରଞ୍ଜନ ମହାନ୍ତି, ବାସ୍ତୁବିଦ। ବିଶେଷ କରି ଆଜିର ଏ ନୂଆ ଟିପ୍ସ କାହିଁକି ମୁଁ ଆଣିଲି? ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସଠିକ୍ ଭୂମି ଚୟନ ବିଷୟରେ ବି ଆପଣଙ୍କୁ ଭିଡ଼ିଓ ଦେଇ ଆଣିଥିଲି ଆପଣଙ୍କ ପାଖକୁ। ଆଜି ସମ୍ପୂର୍ଣ୍ଣ ଗୋଟେ ନୂଆ ଏପିସୋଡ଼। ଇଏ ଏପିସୋଡ଼ ହେଉଛି କ'ଣ ନା, ଆଜିର ଏ ବ୍ୟସ୍ତବହୁଳ ଜୀବନ ଭିତରେ ବା ଏ ବିଜି ଲାଇଫ୍ ଭିତରେ ସବୁ ଲୋକକୁ ସମୟ ଅଭାବ ଥାଏ। ସେମାନେ ନୂଆ ଜାଗାଟିଏ କିଣିକିରି ଘରଟିଏ କରିବା ପାଇଁ ବହୁତ କମ୍ ସମୟ ସେମାନଙ୍କୁ ଥାଏ। ତ ଡାଇରେକ୍ଟ ବହୁତ ବନ୍ଧୁମାନେ ଚାହାନ୍ତି କ'ଣ ନା ସିଧାସଳଖ ବିଲ୍ଡିଂ ବା ଘର କିଣିବା ପାଇଁ। ତ ସେଇମାନଙ୍କୁ ମୋର ଆଜି ଏ ବାର୍ତ୍ତା ଯେ କି ଆପଣମାନେ ଯେତେବେଳେ ନୂଆ ଘର କିଣୁଛନ୍ତି କୌଣସି ଜାଗାରୁ, ସେ ଘରେ ବାସ୍ତୁର କିଛିଟା ନୀତି ନିୟମ, ବାସ୍ତୁର କିଛିଟା ରୁଲ୍ ରେଗୁଲେସନ୍ ଆପଣ ଜାଣିବା ଦରକାର। ଆଉ ଯେତେବେଳେ ଘର କିଣିବା ପାଇଁ ଯାଉଛନ୍ତି, ସେ ଜିନିଷକୁ ଆପଣ ଟିକେ ଧ୍ୟାନ ଦେବା ଦରକାର। ମୁଁ ପ୍ରଥମ ପଏଣ୍ଟ ଉପରକୁ ଆସୁଛି ଆପଣଙ୍କୁ। ପ୍ରଥମ ପଏଣ୍ଟ କ'ଣ ନା, ଆପଣ ଯେତେବେଳେ ଯେକୌଣସି ଘରଟି କିଣିବାକୁ ଯାଉଛନ୍ତି, ପ୍ରଥମ ପଏଣ୍ଟ ହେବ ଆପଣଙ୍କୁ ଘରର ଏଣ୍ଟ୍ରାନ୍ସ। ଏଇଟା ଆପଣ ଦେଖିବେ। କେମିତି ଦେଖିବେ? ସିଧାସଳଖ ଆପଣଙ୍କ, କାହିଁକିନା ଆଜିକାଲି ସମସ୍ତଙ୍କ ମୋବାଇଲରେ ଆଜ୍ଞା କମ୍ପାସ୍ ଆସିଲାଣି। ଆପଣଙ୍କ ମୋବାଇଲରେ ବି କମ୍ପାସ୍ ଥାଇପାରେ, ନହେଲେ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରିପାରିବେ। କମ୍ପାସ୍ ସହିତ ଆପଣ ଦେଖିବେ, ଆପଣଙ୍କ ଘରର ଯେଉଁ ଘର ଆପଣ ନେବାକୁ ଚାହୁଁଛନ୍ତି, ସେ ଘରର କେନ୍ଦ୍ର ସ୍ଥାନକୁ ପଳାଇବେ ବା ସେଣ୍ଟରକୁ ବା ମଝିକି। ଯେତେବେଳେ ସେ ଜାଗାକୁ ପଳାଇବେ, ସେଠି ଆପଣ ଦେଖିବା ଦରକାର ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ପଡ଼ୁଛି। ଏଇଟା ପ୍ରଥମ ଆପଣଙ୍କୁ ପଏଣ୍ଟ ହେବ। ଏଣ୍ଟ୍ରାନ୍ସ କହିଲେ ପ୍ରବେଶ ପଥ। ସବୁବେଳେ ଦେଖିବେ, ବାସ୍ତୁର ଯେଉଁ ଚାରୋଟି ମେଜର ଦିଗ ରହିଛି, ଚାରୋଟି ମେଜର ଦିଗ ଛାଡ଼ିଦେଲେ କାର୍ଡ଼ିନାଲ ଜୋନ୍ କହିଲେ କେତୋଟି ଅଛି ନା ଚାରୋଟି ଅଛି। କାର୍ଡ଼ିନାଲ ଜୋନ୍ କହିଲେ ଆପଣଙ୍କର ନୈଋତ୍ୟ, ଆପଣଙ୍କର ଐଶାନ୍ୟ, ଅଗ୍ନି, ବାୟବ୍ୟ। ଏଇ ଯେଉଁ ଚାରୋଟି, ଆକୁ କୁହାଯାଏ କାର୍ଡ଼ିନାଲ ଜୋନ୍। ସବୁବେଳେ ଚେଷ୍ଟା କରନ୍ତୁ ଏଇ ଚାରୋଟି କାର୍ଡ଼ିନାଲ ଜୋନ୍ ଭିତରୁ ତିନୋଟି କାର୍ଡ଼ିନାଲ ଜୋନ୍ରେ ଯେମିତି ଆପଣଙ୍କର ସେ ଘରର ଏଣ୍ଟ୍ରାନ୍ସ ନ ପଡ଼େ। ତିନୋଟି କହିଲେ କ'ଣ ନା, ବିଶେଷ କରି ଆପଣଙ୍କ ଆସିଲା ଅଗ୍ନି, ନୈଋତ୍ୟ, ବାୟବ୍ୟ। ଏଇ ତିନୋଟି ଡାଇରେକ୍ସନ୍ ବା ଏଇ ତିନୋଟି ଜୋନ୍ ଭିତରେ ଆପଣଙ୍କର ଘରର ଏଣ୍ଟ୍ରାନ୍ସ ନ ଆସେ। କାହିଁକି ନା ଏ ତିନୋଟି ଡାଇରେକ୍ସନରେ ଯଦି ଏଣ୍ଟ୍ରାନ୍ସ ଆସେ, ତାହେଲେ ବହୁତ ପ୍ରକାର ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ବିଶେଷ କରି ଯଦି ଆପଣଙ୍କ ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ ପଡ଼ିଲା, କାହିଁକିନା ନୈଋତ୍ୟ ହେଉଛି ପିତୃପୁରୁଷଙ୍କ ଜାଗା। ତେଣୁ ସେ ଜାଗା ସବୁବେଳେ ହାଲକା ହାଲୁକା ଲାଇଟ୍ ହେବା ଦରକାର, ଅଧିକ ଲାଇଟ୍ ହେବନି। କାହିଁକି ନା ସେଇଟା ବାସ୍ତୁଶାସ୍ତ୍ରରେ ସବୁଠୁ ଉଚ୍ଚ ଦର୍ଜା ସେମାନଙ୍କୁ ଦିଆଯାଇଛି। ତେଣୁ ସେ ଜାଗା ସବୁବେଳେ କଭର ରହିବା ଦରକାର, ଡିପ୍ ରହିବା ଦରକାର। ତେଣୁ ସେ ଜାଗାରେ ଏଣ୍ଟ୍ରାନ୍ସ ହେଲା ମାନେ ଲାଇଟ୍ର ପ୍ରଭାବ ଅଧିକା ହେବ। ତେଣୁ ସେ ଜାଗାରେ ଯଦି କୌଣସି ନା କୌଣସି କାରଣ ଏଣ୍ଟ୍ରାନ୍ସ ପଡ଼ିଗଲା, ତାହେଲେ ସେ ଆପଣଙ୍କର କ'ଣ କରିବ ନା ଭବିଷ୍ୟତରେ ସେ ଘରେ ରହିଲେ ଆପଣଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ନଷ୍ଟ କରିଦେବ ବା ଆପଣଙ୍କ ଜୀବନରେ ଷ୍ଟେବିଲିଟି ଆସିବନି ବା ରିଲେସନସିପ୍ ଠିକ୍ ରହିବନି, ବିଭିନ୍ନ ସମସ୍ୟା ବି ଆସେ। ଦ୍ୱିତୀୟ କଥା କହିବି, ଆପଣଙ୍କର ଅଗ୍ନିକୋଣ ବା ସାଉଥ୍ ଇଷ୍ଟ। ସାଉଥ୍ ଇଷ୍ଟ ଡାଇରେକ୍ସନରେ ଯଦି ଏଣ୍ଟ୍ରାନ୍ସ ପଡ଼ିଲା, ବିଶେଷ କରି ଆର୍ଥିକ ଦିଗ ତ ଯାହା ନଷ୍ଟ ହେବ ତ ହେବ, ସେ ତ ବହୁତ ବଡ଼ ଜିନିଷ, ଦୁର୍ଘଟଣା ଜନିତ ସମସ୍ୟା ସେ ଘରେ ଆପଣଙ୍କର ବଢ଼େଇ ଦେଇପାରେ। ତୃତୀୟ ଆସିଗଲା ବାୟବ୍ୟ କୋଣ। ବାୟବ୍ୟ କୋଣ କହିଲେ କ'ଣ ନା ବିଶେଷ କରି ନର୍ଥ ଆଉ ୱେଷ୍ଟ। ନର୍ଥ ୱେଷ୍ଟକୁ ଆମେ କହୁଛେ ବାୟବ୍ୟ। ବାୟବ୍ୟ କୋଣ ବିଶେଷ କରି ଚନ୍ଦ୍ରଙ୍କ ଜାଗା। ସେ ଜାଗାରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଆସିଯାଉଛି, ତାହେଲେ ବହୁତ ବଡ଼ ବଡ଼ ସମସ୍ୟା, ଆର୍ଥିକ ସମସ୍ୟା। ଆର୍ଥିକ ସମସ୍ୟା କ'ଣ ନା ଜୀବନରେ ଯାହା ବି ସଞ୍ଚୟ ରଖିଥିବେ, ସିଏ ବି ଆଜ୍ଞା ଆପଣଙ୍କ ଜୀବନକୁ କୁଆଡ଼େ ଉଭେଇ ଯିବ। ତ ଆଉ ଗୋଟେ ଆସିଲା କ'ଣ ନା ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଯଦି ଆପଣଙ୍କର ସେ ଘରର ଏଣ୍ଟ୍ରାନ୍ସ ପଏଣ୍ଟ ହେଉଛି, ଅତ୍ୟନ୍ତ ଶୁଭ, ବହୁତ ଭଲ। ଆଉ ସେ ଜାଗାରେ ଯଦି ଏଣ୍ଟ୍ରାନ୍ସ ଆସିଲା, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ସିଏ ଦେବ। ଦ୍ୱିତୀୟ ପାର୍ଟ ଆସିଲା କ'ଣ ନା, ଇଏ ଗୋଟେ ଏଣ୍ଟ୍ରାନ୍ସ ପରେ ଆପଣଙ୍କୁ ଦ୍ୱିତୀୟ ପାର୍ଟ ଫଲୋ କରିବାକୁ ପଡ଼ିବ କ'ଣ ନା ଘରର ନର୍ଥ ଇଷ୍ଟ ଡାଇରେକ୍ସନ୍, ଐଶାନ୍ୟ କୋଣ। ଐଶାନ୍ୟ କୋଣକୁ ସବୁବେଳେ ଆପଣ ଦେଖିବା ଦରକାର। ଐଶାନ୍ୟ କୋଣରେ ଲାଟ୍ରିନ୍, କିଚେନ୍, ସେପ୍ଟିକ୍ ଟ୍ୟାଙ୍କ। ତଳେ ଯଦି ଗ୍ରାଉଣ୍ଡ ଫ୍ଲୋର୍ ନେଉଛନ୍ତି, ସେପ୍ଟିକ୍ ଟ୍ୟାଙ୍କ ହେବ। ନହେଲେ ଯଦି ଉପର ଆପଣ ନେଉଛନ୍ତି, ଲାଟ୍ରିନ୍ ଦେଖିବେ ବା ମାଷ୍ଟର ବେଡ଼ରୁମ୍ ବା ଆପଣଙ୍କର କିଚେନ୍। ଏଇ ତିନିଟା ଜିନିଷକୁ ସବୁବେଳେ ଚେଷ୍ଟା କରିବେ ଆଭଏଡ଼ କରିବା ପାଇଁ। କାହିଁକି ନା ଯଦି ଐଶାନ୍ୟ କୋଣରେ ଆପଣଙ୍କର ଲାଟ୍ରିନ୍ ଆସିଲା, ଲାଟ୍ରିନ୍ ଆକ୍ଟିଭିଟି କ'ଣ ନା ଡିସ୍ପୋଜ୍ ଅଫ୍ କରିବା ବା ଡ୍ରେନ୍ ଆଉଟ୍ କରିବା। ଆପଣଙ୍କର ଯଦି ଟଏଲେଟ୍ ଆସିଗଲା, ଯଦି ଟଏଲେଟ୍ ସେ ଜାଗାରେ ଆସିଲା, ଆପଣଙ୍କୁ ହେବ କ'ଣ ନା ଐଶାନ୍ୟ କୋଣ ହେଉଛି ଧ୍ୟାନର ଜାଗା ବା ବ୍ରେନ୍ ରିଲେଟେଡ଼୍ ଜାଗା ବା ବାସ୍ତୁପୁରୁଷଙ୍କ ମସ୍ତକ ସେ ଜାଗାରେ ଥାଏ। ତେଣୁ ଐଶାନ୍ୟ କୋଣର କାର୍ଯ୍ୟ ଆମକୁ କ'ଣ ନା କ୍ଲାରିଟି ଦିଏ ବା ଆଇଡ଼ିଆ ଦିଏ ବା ଭିଜନ୍ ଦିଏ। କାହିଁକି ନା ମୁଁ କହୁଛି, କାହିଁକିନା ବାସ୍ତୁର ଯେଉଁ 16 ଡାଇରେକ୍ସନ୍ ଅଛି, ଐଶାନ୍ୟ କୋଣ ହେଉଛି ସବୁଠୁ most major important role play କରେ।
କାହିଁକି ନା ଯଦି ବି ଐଶାନ୍ୟ କୋଣରେ ଲାଟିନ୍ ଆସିଗଲା, ଲାଟିନ୍ର କାମ କ'ଣ ନା ଡ୍ରେନ୍ କରି ବାହାର କରିବା ବା ତାର କାର୍ଯ୍ୟ କ'ଣ ଡିସ୍ପୋଜ୍ ଅଫ୍ କରିବା। ତ ଯଦି ଆପଣଙ୍କର ଐଶାନ୍ୟ କୋଣ ଲାଟିନ୍ ଆସିଲା, ବିଶେଷ କରି ଆପଣଙ୍କୁ ଡିସିସନ୍ରେ ବହୁତ ଏପଟ ସେପଟ ଆସିବ। କାହିଁକି ନା ଜୀବନରେ ଆଇଡ଼ିଆ ହିଁ ସବୁକିଛି। ମଣିଷ ଆଇଡ଼ିଆରେ ଆଗକୁ ଯାଏ ଆଉ ମଣିଷ ଆଇଡ଼ିଆରେ ତଳିତଳାନ୍ତ ହେଇଯାଏ। ତ ସେ ଜାଗାରେ ଯଦି ଟଏଲେଟ୍ ଆସିଗଲା, ଟଏଲେଟ୍ କାମ କ'ଣ ନା ଡ୍ରେନ୍ କରି ବାହାର କର। ତ ସେ ଯେଉଁ ଏନର୍ଜି ଫିଲ୍ଡ ରହୁଛି, ସେ ଡ୍ରେନ୍ ଆଉଟ୍ କରି ଆପଣଙ୍କୁ ବା ସେ ଆଇଡ଼ିଆ ଯେଉଁ ଇନସାଇଟ୍ ରହୁଛି ଆମର, ସେ ଜିନିଷକୁ ସେ ବାହାର କରି ଡ୍ରେନ୍ ଆଉଟ୍ କରିଦେବ। ତ ସିଏ ଗଲା ଗୋଟେ ପଏଣ୍ଟ। ଆଉ ଆଜି ଆଉ ଗୋଟେ ପଏଣ୍ଟ ଆପଣ ଦେଖିବେ, ଯଦି କିଚେନ୍ ଆସିଲା, କିଚେନ୍ ଆସିଲେ ସେଠି ହେବ କ'ଣ ନା କିଚେନ୍ ହେଉଛି କ'ଣ ନା ଫାୟାର ଆକ୍ଟିଭିଟି, ମାନେ ଅଗ୍ନି ତତ୍ତ୍ୱର କାର୍ଯ୍ୟକ୍ରମ। ତେଣୁ ଅଗ୍ନି ତତ୍ତ୍ୱ ଯଦି ଆପଣଙ୍କର ଐଶାନ୍ୟ କୋଣରେ ରହିଲା, ଐଶାନ୍ୟ ଡାଇରେକ୍ସନରେ ରୋଷେଇ ଘର ହେଲା, ରୋଷେଇ ଘର ହେଲା ମାନେ ଆପଣ ଜାଣିବେ ଯେ ଅଗ୍ନି ତତ୍ତ୍ୱ ଏଠି ଆକ୍ଟିଭ ହେଲା। ଅଗ୍ନି ଆକ୍ଟିଭ ହେଲେ କ'ଣ ଅଛି ନା ଯେହେତୁ ସେ ବାସ୍ତୁ ପୁରୁଷଙ୍କ ମସ୍ତକ ରହୁଛି ବା ଆଇଡ଼ିଆ, ଭିଜନ, ତେଣୁ ସେ ଜାଗାରେ ଯଦି କିଚେନ୍ ଆସିଗଲା, ବିଶେଷ କରି ଆପଣ ଯେଉଁ ନିଷ୍ପତ୍ତି ନେବେ ଆଗ୍ରେସନ୍ ହେଇକରି ନେବେ, ମାନେ ଆଗ୍ରେସିଭ୍, କ୍ରୋଧରେ ରାଗିକିରି। କାହିଁକି ନା ଆପଣଙ୍କର ମସ୍ତିଷ୍କ ସବୁବେଳେ ଗରମ ଟାଇପ୍ର ରହିବ, ମାନେ ପୁରା ଯେମିତି କହନ୍ତିନି, ପୁରା ଆପଣଙ୍କର କ୍ରୋଧିତ ଆଗ୍ରେସନ୍ ଟାଇପ୍ର ରହିବ। ତେଣୁ ଭୁଲ ନିଷ୍ପତ୍ତି ନେବେ, ଯେଉଁଥିପାଇଁ ଆପଣ ପଛକୁ ବି ଠେଲି ହେଇଯିବେ। ତ ବନ୍ଧୁଗଣ, ଆଉ ଗୋଟେ ଆପଣଙ୍କୁ କହୁଛି, ଯଦି ଐଶାନ୍ୟ କୋଣରେ ମାଷ୍ଟର ବେଡ଼ରୁମ୍ ଥାଏ, ମାଷ୍ଟର ବେଡ଼ରୁମ୍ ଯଦି ଯେଉଁ ଫ୍ଲାଟ୍ ଆପଣ କିଣିବାକୁ ଚାହୁଁଛନ୍ତି, ସେ ଜାଗାରେ ଯଦି ମାଷ୍ଟର ବେଡ଼ରୁମ୍ ଐଶାନ୍ୟ କୋଣ ପାର୍ଟରେ ଆସୁଛି, ସେଠି ହେବ କ'ଣ ନା ଐଶାନ୍ୟ କୋଣ ହେଉଛି କ'ଣ ନା ବାସ୍ତୁ ପୁରୁଷଙ୍କ ମସ୍ତକ। ଆପଣମାନେ ପୂର୍ବରୁ ବି କହିଲେଣି, ପୁରା ଧ୍ୟାନର ଜାଗା ସିଏ। ସେ ଜାଗାରେ କୌଣସି ସ୍ୱାମୀ ସ୍ତ୍ରୀ ଯଦିଙ୍କର ଶୟନ କକ୍ଷ ସେ ଜାଗାରେ ହୁଏ ବା କପୁଲ୍ସ ମାନଙ୍କର ଶୟନ କକ୍ଷ ହୁଏ, ବିଶେଷ କରି କ'ଣ ହୁଏ ନା ସେ ଲୋକ ବା ସେ ବ୍ୟକ୍ତି ଜଣଙ୍କ ସଂସାର ତ୍ୟାଗୀ, ଗୋଟେ ଶବ୍ଦ ଆପଣ ଶୁଣିଥିବେ, ସଂସାର ତ୍ୟାଗୀ, ଏସବୁ ଜିନିଷ ହେଇଯାଆନ୍ତି। ପୁରା ଧର୍ମ ଉପରୁ ବେଶୀ ସେ ଯାଆନ୍ତି ବା ମାନେ ଧାର୍ମିକ ଲାଇନ୍ କି ପଳେଇ ଯିବାକୁ ଚେଷ୍ଟା କରନ୍ତି। ସଂସାରର ମୋହମାୟାରୁ ସେ ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତି। କାହିଁକି ନା ଯେହେତୁ ସେଇଟା ଧ୍ୟାନର ଜାଗା ଅଛି, ସେ ଜାଗାରେ ବିଶେଷ କରି ଯଦି ଶୟନ କକ୍ଷ ପଡ଼ିଯାଏ, ତ ଆପଣଙ୍କ ଭବିଷ୍ୟତରେ ବୈବାହିକ ଜୀବନରେ ନାନାଦି ପ୍ରକାର ସମସ୍ୟା ଦେଖିବାକୁ ମିଳିବ। ତ ବନ୍ଧୁଗଣ, ତୃତୀୟ ପାର୍ଟ ଆସିଲା କ'ଣ ନା ଆପଣଙ୍କର north west direction. North west direction ମାନେ ବାୟବ୍ୟ କୋଣରେ କିଚେନ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଡାଇରେକ୍ସନ୍। ବହୁତ ବାସ୍ତୁବିଦ ମାନେ ଏଇ ଜିନିଷକୁ ରେକମେଣ୍ଡ ପ୍ରାୟତଃ କରନ୍ତି। ମୁଁ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି, ନର୍ଥ ୱେଷ୍ଟରେ ଯଦି ବାୟବ୍ୟ କୋଣରେ କିଚେନ୍ ଆସିଗଲା, ହେବ କ'ଣ ନା କିଚେନ୍ ବିଶେଷ କରି ଫାୟାର ଏଲିମେଣ୍ଟ ବା ଅଗ୍ନିତତ୍ତ୍ୱ। ନର୍ଥ ୱେଷ୍ଟ ଡାଇରେକ୍ସନ୍ ହେଉଛି ବିଶେଷ କରି ସ୍ପେସ୍ ଏଲିମେଣ୍ଟ, ମାନେ ଆପଣଙ୍କର ଆକାଶ ତତ୍ତ୍ୱ। ସ୍ପେସ୍ ଏଲିମେଣ୍ଟର କାର୍ଯ୍ୟ କ'ଣ ନା ବିଶେଷ କରି ଆପଣଙ୍କର ସ୍ପେସ୍ ଏଲିମେଣ୍ଟର କାର୍ଯ୍ୟ ହେଉଛି ସପୋର୍ଟ ଆଉ ବ୍ୟାଙ୍କିଂ। ତେଣୁକରି ଯଦି ଆପଣଙ୍କର ସେ ଯେଉଁ ନୂତନ ଘର କିଣିବା ପାଇଁ ଆପଣ ଇଚ୍ଛା କରିଛନ୍ତି, ସେ ଜାଗାରେ ଯଦି ଆପଣଙ୍କର କିଚେନ୍ ପଳେଇ ଆଉଛି ନର୍ଥ ୱେଷ୍ଟରେ, ତ ଆପଣ ଇଭିନ୍ ଯାହା ବି ଜୀବନରେ ସଞ୍ଚୟ କରିଥିବେ ସେ ତ ଯିବ, ଆପଣ ଗୋଟିଏ ରାତିରେ ବି ଆପଣ ବେଳ ପଡ଼ିଲେ ପୁରା ତଳିତଳାନ୍ତ ଅବସ୍ଥାକୁ ପଳେଇଯିବେ। ତ ବନ୍ଧୁଗଣ, ଏ ମେଜର ଡାଇରେକ୍ସନ୍ ଅଛି, ଏସବୁ ମେଜର ଜିନିଷ ଅଛି। କାହିଁକି ନା ଗୋଟେ ଘର କିଣିବା ପୂର୍ବରୁ ଆପଣମାନେ ଇଏ ହେଉଛି ଆପଣମାନେ ନିଜେ ନିଜେ ଚାହିଁଲେ ବି ନିଜ ହାତରେ କମ୍ପାସ୍ ତ ଆପଣଙ୍କ ପାଖରେ ଥିବ, ସମସ୍ତଙ୍କ ମୋବାଇଲ ଆଜିକାଲି ରହିଲାଣି, ନିଜେ ଚାହିଁଲେ ନିଜେ ଆରାମସେ ଦେଖିପାରିବେ। କିନ୍ତୁ ଏଇ ଯେଉଁ ଯେତିକି ଆପଣଙ୍କର ପ୍ରୋବ୍ଲେମ୍ କହିଲି, ଯେତିକି ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ, ଆ ଭିତରୁ ପ୍ରାୟତଃ ଦୁଇଟି ଜିନିଷ, ନର୍ଥ ଇଷ୍ଟରେ ଯେଉଁ ଆପଣଙ୍କର ଟଏଲେଟ୍ ହେଉ ବା ଆପଣଙ୍କର ନର୍ଥ ଇଷ୍ଟରେ କିଚେନ୍ ହେଉ, ଏଇ ଦୁଇଟି ଜିନିଷ ରେକ୍ଟିଫାଏ ବହୁତ କଷ୍ଟଦାୟକ, ରେକ୍ଟିଫାଏ ମାନେ ପ୍ରାୟତଃ ହେଇପାରିବ ନାହିଁ। ତେଣୁକରି ଆପଣମାନେ ଯେମିତି ଯଦି ଏମିତିଆ ଘର ନେଉଛନ୍ତି, ତାହେଲେ ଇ ଘର ଆପଣଙ୍କୁ ସୁଖ ସମୃଦ୍ଧି ଜାଗାରେ ଆପଣଙ୍କ ଜୀବନକୁ ବର୍ବାଦ ମଧ୍ୟ କରିଦେଇପାରେ। ତେଣୁ ବନ୍ଧୁଗଣ, ଅନ୍ତତଃ ଯଦି ଆପଣମାନେ ନୂଆ ଘର ନେବାକୁ ଚାହୁଁଛନ୍ତି, ତ ଏ ଟିପ୍ସ କି ସମ୍ପୂର୍ଣ୍ଣ ଫଲୋ କରନ୍ତୁ। ତ ନୂଆ ଘର ନେଲେ କିଛିଟା ଦିନ କିଛିଟା ବାସ୍ତୁର ଟିପ୍ସ କି ମାନିବା ଦରକାର ବା ତାକୁ ଧ୍ୟାନ ଭିତରେ ରଖିବା ଦରକାର। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲ ନାଁ ଉପରେ ଦିଆଯାଇଛି, ଆପଣମାନେ ଦେଖିବେ, ବାସ୍ତୁ କେଦାର ଏକ୍ସପ୍ରେସ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥାଆନ୍ତି। ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। କାହିଁକି ନା ବହୁତ ଲୋକ ଏ ବିଷୟରେ ଜାଣି ବି ନାହାନ୍ତି, କାହିଁକିନା ବିଜି ଲାଇଫ୍ ଭିତରେ ବହୁତ ଲୋକ ଚାହାନ୍ତି ନାହିଁ ଆମେ ଘରଟା କିଣିଦେବା। ତେଣୁ କିଣି ଦିଅନ୍ତି ସିନା, କାହିଁକିନା ଯେଉଁ ବିଲ୍ଡର ମାନେ ଆଜିକାଲି ସବୁ ଘର ତିଆରି କରୁଛନ୍ତି, ସେ କେବେ ବାସ୍ତୁଶାସ୍ତ୍ରକୁ ଧ୍ୟାନ ଦିଅନ୍ତିନି, କାହିଁକିନା ତାଙ୍କର କମର୍ସିଆଲ ପର୍ପଜ୍ ଥାଏ। ତେଣୁ ସେ ତାଙ୍କ ନିଜ ଘରକୁ ବାସ୍ତୁ କାମ କରାନ୍ତି। କିନ୍ତୁ ଯେଉଁ ବ୍ୟବସାୟିକ ପ୍ରପୋଜ ଯେଉଁ ଘର ଗୁଡ଼ା କରୁଛନ୍ତି, ସେ ବାସ୍ତୁ ଫର୍ମୁଲାରେ କରନ୍ତି ନାହିଁ। ତେଣୁ ସେ ଜାଗା ଉପରେ ଯେଉଁ ଲୋକ ନୂଆ ଘର ନିଅନ୍ତି, ତାଙ୍କୁ ନାନାଦି ପ୍ରକାର ବଡ଼ ବଡ଼ ସମସ୍ୟା ସାମ୍ନା କରିବାକୁ ପଡ଼େ। ବନ୍ଧୁଗଣ, ସେ ଯାହା ହଉ, ଆପଣମାନେ ତ ଜାଣିଲେ ନୂଆ ଘର ନେବା ପୂର୍ବରୁ କେଉଁ କେଉଁ ଡାଇରେକ୍ସନ୍ ଉପରେ ଧ୍ୟାନ ଦେବା ଦରକାର। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ମୋତେ ବହୁତ ଆନନ୍ଦ ମିଳିବ ଆଉ ଇଏ ନୂଆ ନୂଆ ଲୋକଙ୍କ ପାଖରେ ପହଞ୍ଚିବ। ରହିଲି,